ଯୋଜନାର ଶୁଭାରମ୍ଭ। ପୁରୀରେ ବିଶାଳ ଚାଷୀ ସମାବେଶ। ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀ ପାଇବେ ସହାୟତା। ଆସନ୍ତାକାଲିଠାରୁ ସପ୍ତାହେ ବ୍ୟାପୀ ବନ୍ଦ ଡାକରା ଦେଇଛି ନକ୍ସଲ। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳ ସମେତ ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା ଯାଏଁ ବନ୍ଦ ଡାକରା। ଓଏସ୍ଆରଟିସିର 25ଟି ବସ୍ ଚଳାଚଳ ବନ୍ଦ। ବ୍ରହ୍ମପୁର ଏବଂ ଛତ୍ରପୁରଠାରେ ଆୟୋଜିତ ହୋଇଯାଇଛି ଜିଲ୍ଲା ସ୍ତରୀୟ ନବମ ଜାତୀୟ ଭୋଟର ଦିବସ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ବୁଦ୍ଧି ବିବେକ ଆଧାରରେ ଭୋଟ ଦେବାକୁ ଦେଇଥିଲେ ପରାମର୍ଶ। ଭୋଟ ଦେବା ଉପରେ ଦେଶ ଓ ରାଜ୍ୟର ଭବିଷ୍ୟତ ନିର୍ଭର ଓ ଗଣତନ୍ତ୍ର ସାର୍ଥକ ହୁଏ ବୋଲି କହିଥିଲେ। ସହରାଞ୍ଚଳ ଜଳ ଯୋଗାଣ ଓ ଗ୍ରାମାଞ୍ଚଳ ଜଳ ଯୋଗାଣ ବ୍ୟବସ୍ଥାରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀମାନଙ୍କ ସର୍ବନିମ୍ନ ମୌଳିକ ସମସ୍ୟା ସମାଧାନରେ ରାଜ୍ୟ ସରକାରଙ୍କ ଅହେତୁକ ବିଳମ୍ବ ପ୍ରତିବାଦରେ ଆସନ୍ତା ମାର୍ଚ୍ଚ ମାସ 5 ତାରିଖଠାରୁ ହଜାର ହଜାର ଜଳଯୋଗାଣ କର୍ମଚାରୀଙ୍କ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଏବଂ ଆସନ୍ତା 27ରେ ଗଞ୍ଜାମ ଜିଲ୍ଲାସ୍ଥିତ ରଙ୍ଗେଇଲୁଣ୍ଡା ଗସ୍ତରେ ନବୀନଙ୍କ ଆସିବାକୁ ନେଇ ବିରୋଧ କଲା ବିଜେପି। ସର୍ବପୁରାତନ ରଙ୍ଗେଇଲୁଣ୍ଡା ବିମାନ ପଡ଼ିଆକୁ ବିଜେଡି ସଭା ମଣ୍ଡନ କରିବା ଅତି ନିନ୍ଦନୀୟ। ତୁରନ୍ତ ଉକ୍ତ ସ୍ଥାନରେ ସଭାକୁ ବନ୍ଦ କରିବା ସହ ଅନ୍ୟତ୍ର କରିବା ପାଇଁ ବିଜେପିର ନିର୍ଦ୍ଦେଶ।
ଏଇ କଳା ମାନେ ଶେଷରେ ନାଲି ଫିତା ତଳେ ବାନ୍ଧିଦେଲେ। ଆଜି ପର୍ଯ୍ୟନ୍ତ ସେ ଜାଗାଟାକୁ ଦେଇନାହାନ୍ତି। ରାଜ୍ୟ ସରକାର ତାକୁ ସିଭିଲ ମନ୍ତ୍ରାଳୟକୁ ଦେଇନାହାନ୍ତି। ଯିଏ ଡିପାର୍ଟମେଣ୍ଟ ରଖିଛନ୍ତି ରାଜ୍ୟ ସରକାରଙ୍କର ସେ ପରିଚାଳନା ଯିଏ ଡିପାର୍ଟମେଣ୍ଟ ଅଣ୍ଡରରେ ରଖିଛନ୍ତି।